କୋମନା ପୋଲିସ ଦ୍ୱାରା ଗ୍ୟାସ ଟ୍ୟାଙ୍କରରୁ ଗ୍ୟାସ ଚୋରା କାରବାର ର୍ୟାକେଟ ଠାବ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଦ୍ୟାନବନ୍ଧ ଗ୍ରାମଠାରେ ଦୀର୍ଘ ଦିନରୁ ଗ୍ୟାସ ଟ୍ୟାଙ୍କର ଜାତୀୟ ରାଜପଥରେ ଯାତାୟାତ କରୁଥିବା ବେଳେ ଗ୍ୟାସ ଚୋରା କାରବାର ର୍ୟାକେଟ କାରବାର ଚାଲିଥିଲା। ବ୍ୟାପକ ସମୟ ଧରି ଗ୍ୟାସ ଟ୍ୟାଙ୍କର ଅଟକି ରହିଥିବା ବେଳେ ଏହି ଟ୍ୟାଙ୍କରକୁ ଘରୋଇ ଗ୍ୟାସ ସିଲିଣ୍ଡର ଓ ବ୍ୟବସାୟୀ ସିଲିଣ୍ଡରରେ ଭର୍ତ୍ତି କରୁଥିଲେ 12 ଅଭିଯୁକ୍ତ ଗିରଫ। 130 ଗୋଟି ଗ୍ୟାସ ଟାଙ୍କି ସହ 6 ଗୋଟି ଗ୍ୟାସ ଟ୍ୟାଙ୍କର ଏ ଚୋରା କାରବାରରେ ବ୍ୟବହାର ହୋଇଥିଲା।
ହଁ, ସେଟା ନହେଲେ ଏତେ ବଡ଼ ବିଜନେସ୍ ତ ହେଇପାରିବନି। ମାନେ ଏଇଟା ହ୍ୟୁଜ୍, ପାଖାପାଖି 50 ଲାକ୍ସର ପର ମନ୍ଥ ତାଙ୍କ ଟ୍ରାଞ୍ଜାକ୍ସନ ଥିଲା।
ସାର୍, ଆମ ଅଞ୍ଚଳର ମାନେ କିଛି ସମ୍ପୃକ୍ତି ଅଛନ୍ତି?
ହଁ, ତ ଆପଣଙ୍କର ଅଞ୍ଚଳର ଜଣେ ଅଛନ୍ତି, ଏକ୍ସ ସରପଞ୍ଚ ଯିଏ ଥିଲେ ଇଏର, ତାଙ୍କୁ ରଖା ଏଠି କଷ୍ଟଡିକୁ ନିଆହେଇଛି। ଆଉ ତାଙ୍କର ଇନଭଲଭମେଣ୍ଟ ଏବେ ପାଇଁ ପ୍ରୁଭ୍ ଅଛି। ଆଉ ଅନ୍ୟ କିଛି ପରେ ପରେ ଜଣେଇବା। ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ଆଉ ପରେ ଜଣାପଡ଼ିଲେ ଆପଣଙ୍କୁ ସୂଚନା ଦିଆଯିବ।
ଖବର ପାଇ କୋମନା ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 130 ଗୋଟି ଗ୍ୟାସ ସିଲିଣ୍ଡର ଜବତ ମଧ୍ୟ କରିଥିଲା। ଗ୍ୟାସ ଭରିବା ସହ ଓଜନ ମାପ ଯନ୍ତ୍ର ଜବତ କରିଛନ୍ତି। ଏହାର ଆନୁମାନିକ ମୂଲ୍ୟ 1,90,000ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜା ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।